ତାଙ୍କୁ ଯେଉଁ କାଢ଼ିବା ପାଇଁ ତାର ଯେଉଁ ଅନୁଭୂତି, ତାର ଯେଉଁ ମାନେ ତା ଭିତରେ ପଶିଗଲେ ଯେଉଁ ଭଳିଆ ମାନେ ମନ ଯାହା ଲାଗେ, ତା ଭିତରେ ପଶିଗଲେ ଆଉ ଜୀବନରେ ଆଉ କିଛି ଦରକାର ନାହିଁ। ସବୁଠୁ ମୂଲ୍ୟ ଜିନିଷ ସେଇ ଭିତରେ ଅଛି।
ସବୁ ମିଳିଗଲା, ସବୁ ମିଳିଗଲା।
ସବୁ ମିଳିଗଲା।
ଆଜ୍ଞା, ସବୁ ମିଳିଗଲା।
ମହାଦେବଙ୍କ ପୀଠରେ ଏଭଳି ପଙ୍କୋଦ୍ଧାର ଏକାଦଶୀ ପାଳନ କରାଯାଇ ନଥାଏ। ଭାରତବର୍ଷର ଗୋଟିଏ ମନ୍ଦିର ଶ୍ରୀମନ୍ଦିର ନିକଟରେ ରହିଥିବା ଶ୍ରୀ ଲୋକନାଥଙ୍କ ପୀଠ, ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର କରାଯାଇଥାଏ। ପଙ୍କ ଅର୍ଥ ମାନେ ଆପଣ ବୁଝିପାରୁଥିବେ ଯେ ଇଏ ପଙ୍କ ନୁହଁ, ସାରା ବର୍ଷ ସାରା ଯେଉଁ ଦିବ୍ୟ ପଦାର୍ଥ ବେଲପତ୍ର, ଛାଚି, କଦଳୀ ଏବଂ ମାନସିକ ରଖିଥିବା ଯେଉଁ ରୂପ, ଏସବୁ ଗୁଡ଼ିକ ବର୍ଷ ସାରା ଦେବଦେବ ମହାଦେବଙ୍କ ମସ୍ତକରେ ଲାଗିକରି ରହିଥାଏ। ଯିଏ ମାନସିକ କରି ଆସିକି ଏଇ ଛାଚି, କଦଳୀ ଏବଂ ଦିବ୍ୟ ରୂପ ପ୍ରଦାନ କରିଥାନ୍ତି, ସାରା ବର୍ଷ ଦେବଦେବ ଶ୍ରୀ ଲୋକନାଥଙ୍କ ମସ୍ତକରେ ହିଁ ରହିଥାଏ। ଏବଂ ଗୋଟିଏ ଦିନ, ଆଜି ପବିତ୍ର ଦିନ, ପଙ୍କୋଦ୍ଧାର ଏକାଦଶୀ ଦିନ ଏ ସମସ୍ତ ଦିବ୍ୟ ପଦାର୍ଥକୁ କଢ଼ାଯାଇଥାଏ। ଏବଂ ଆମେ ଏବେ ଅଛୁ ପାର୍ବତୀ ସାଗରରେ, ଯେଉଁ ଦିବ୍ୟ ଯେଉଁ ଭବ୍ୟ ଦର୍ଶନ କରିବା ପରେ ଏଇ ଭକ୍ତମାନେ ଆସିକିରି ପହଞ୍ଚିଛନ୍ତି ପଙ୍କକୁ ଉଦ୍ଧାର କରି ଏବଂ କରିବା ପରେ ସ୍ନାନ କରୁଛନ୍ତି। ଆମ ସହିତ ଶ୍ରୀ ଲୋକନାଥଙ୍କ ପୀଠର ସେବକ ଉପସ୍ଥିତ ହେଲେଣି। କ'ଣ କହିବା, ଏ ପଙ୍କୋଦ୍ଧାରର ଯେଉଁ ତାର ତତ୍ତ୍ୱ କ'ଣ, ତାର ମାହାତ୍ମ୍ୟ କ'ଣ ଏବଂ କିଭଳି ଭାବେ ଆଜି ଏ ସମସ୍ତ ଦିବ୍ୟ କାର୍ଯ୍ୟ ସମ୍ପନ୍ନ କରାଯାଇଛି?
ଜୟ ଜଗନ୍ନାଥ, ଜୟ ଲୋକନାଥ। ବର୍ଷ ସାରା ଲୋକନାଥଙ୍କ ପୀଠରେ ଯେତେ ସବୁ ଲୋକ ସବୁ ଆସୁଥାନ୍ତି, ସେମାନେ ସବୁ ଲାଗି କରିଥାନ୍ତି। ବର୍ଷ ସାରା ଫୁଲ, ବେଲପତ୍ରୀ, ମାଖନ, ମିଶ୍ରି, ମହୁ, ସାକର, ସୁନା, ରୂପା, ତମ୍ବା ଇତ୍ୟାଦି ସବୁ ଜିନିଷ ସବୁ ଠାକୁରଙ୍କ ମୁଣ୍ଡରେ ଲାଗି ହୋଇଥାଏ। ବର୍ଷ ସାରା ସିଏ ଠାକୁରଙ୍କ ଭିତରେ ରହିଥାଏ, ତାକୁ ହିଁ ପଙ୍କ କହିଥାନ୍ତି। ସେଇ ପାଦୁକ ପାଣି ଯେଉଁ ବାହାରେ, ସେଇ ପାଦୁକ ପାଣି ଖାଇକିରି ସବୁ ପ୍ରକାର ରୋଗ ସବୁ ଆରୋଗ୍ୟ ହୋଇଥାଏ। ଯାହାକୁ ଡାକ୍ତର ୱାପସ କରିଦିଅନ୍ତି, ସେମାନେ ଆସି ଏଠି ଗୁହାରିଆ ପଡ଼ି ଠାକୁରଙ୍କ ପାଖରେ ଭଲ ହୋଇଥାଏ।
ମାନେ କୁହାଯାଇଥାଏ ଦେବଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର।
ନିଶ୍ଚିତ କି ରୋଗ ବ୍ୟାଧି, ହାତ ଗୋଡ଼ ଆଣ୍ଠୁ ଗଣ୍ଠି ଯେପରି ଯେତେ ପ୍ରକାର ସବୁ ହେଉଛି ବ୍ୟାଧି ହୋଇଥାଏ, ଠାକୁରଙ୍କ ପାଦୁକ ଖାଇକିରି ମହାପ୍ରଭୁଙ୍କ ଯେଉଁ ଜଳ, ସ୍ନାନ ଜଳ ଖାଇଲେ ଶରୀର ଆରୋଗ୍ୟ ହୋଇଥାଏ। 21 ଦିନ ମଧ୍ୟରେ ନିଶ୍ଚିତ ଆରୋଗ୍ୟ ପାଇଥାନ୍ତି ଲୋକମାନେ। ସେଥିଯୋଗୁଁ ଲୋକନାଥଙ୍କ ପାଖକୁ ଲୋକମାନେ ସବୁ ଆସିଥାନ୍ତି।
ନିଶ୍ଚିତ ଆମ ସହିତ ମ୍ୟାନେଜର ଯୋଡ଼ି ହେଇଗଲେଣି ଶ୍ରୀ ଲୋକନାଥଙ୍କ ଟ୍ରଷ୍ଟ ବୋର୍ଡର, ଆମେ ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଜଣେ ଭକ୍ତଙ୍କର କ'ଣ କହିବା, ସେ ସମୟର ଅନୁଭୂତି କ'ଣ?
ମହାପ୍ରଭୁଙ୍କୁ ଦେଖିବା ପାଇଁ ଆମେ ବର୍ଷ ସାରା ଅନେଇଥାଉ, କିନ୍ତୁ ତାଙ୍କୁ ଦର୍ଶନ କରିଦେଲେ ଆମର ସବୁ ଦୁଃଖ ସୁଖ ସବୁ ପଳେଇଯାଏ କୁଆଡ଼େ। ତାଙ୍କୁ କିଛି ମାନସିକ ନାହିଁ, ମାନସିକ କିଛି ନାହିଁ।
କିଛି କ'ଣ ମାନସିକ କରି ଆସିଥିଲେ?
ମହାପୁରୁଷ ସବୁ ଦଉଛନ୍ତି, ଆମେ ତାଙ୍କୁ ମାନସିକ କ'ଣ କରିବୁ?
ଆଜି କିଭଳି ଭାବେ ସେ ଦିବ୍ୟ ଦ୍ରବ୍ୟ ସବୁ କାଢିଲେ?
ସେ ତ କାଢ଼ିବା ପାଇଁ ଆଜ୍ଞା ବର୍ଷ ସାରା ଆମେ ଅପେକ୍ଷା କରୁଛୁ, କିନ୍ତୁ ତାଙ୍କୁ ଯେଉଁ କାଢ଼ିବା ପାଇଁ ତାର ଯେଉଁ ଅନୁଭୂତି, ତାର ଯେଉଁ ମାନେ ତା ଭିତରେ ପଶିଗଲେ ଯେଉଁ ଭଳିଆ ମାନେ ମନ ଯାହା ଲାଗେ, ତା ଭିତରେ ପଶିଗଲେ ଆଉ ଜୀବନରେ ଆଉ କିଛି ଦରକାର ନାହିଁ। ସବୁଠୁ ମୂଲ୍ୟ ଜିନିଷ ସେଇ ଭିତରେ ଅଛି।
ସବୁ ମିଳିଗଲା, ସବୁ ମିଳିଗଲା।
ସବୁ ମିଳିଗଲା।
ଆଜ୍ଞା, ସବୁ ମିଳିଗଲା ଆଜ୍ଞା। ଏଇ ଯେଉଁ ଜୀବନର ଯେତେ କଷ୍ଟ କରୁଛି ଆଜ୍ଞା, ଏଇ ଟିକିଏ ସେବା ପ୍ରଭୁଙ୍କର ପାଇଗଲେ ଆଉ କି ଆନନ୍ଦ ଲାଗୁଛି।
ଆମେ ଆଜ୍ଞା ଏଇ ମନ୍ଦିର ଭିତର ଆଜ୍ଞା।
ସତ କଥା, ଏଇ ସବୁ ମୁଣ୍ଡରୁ ଓହ୍ଲେଇ ପଡ଼ୁଛି।
ନିଶ୍ଚିତ ଅପଚ ପରିଡ଼ା ଯୋଗଦାନ କଲେଣି। ଅପଚ ବାବୁ କୁହନ୍ତୁ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆଜି ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ଚାଲିବ? କାରଣ ଆଜି ଗୋଟିଏ ଦିନ ସେ ଦିବ୍ୟ ଲିଙ୍ଗ ଦେବଦେବ ମହାଦେବଙ୍କର ଦର୍ଶନ କରିବାର ସୁଯୋଗ ରହିଛି।
ଆଜି ହେଉଛି ଆମର ପଙ୍କୋଦ୍ଧାର ଏକାଦଶୀ। ଯେଉଁ ନୀତି ନିର୍ଘଣ୍ଟ ରହିଥିଲା, ଆମର ଠିକ୍ ସମୟରେ କାର୍ଯ୍ୟ ଆରମ୍ଭ ହୋଇଛି, ଶେଷ ମଧ୍ୟ ହୋଇଛି। ବର୍ତ୍ତମାନ ମହାସ୍ନାନ ଚାଲିଛି, ସାରିଲା ପରେ ଦର୍ଶନ ଚାଲିବ। ଆମର ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଯିଏ ଆମର ଅଛନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ସେ ମଧ୍ୟ ସମସ୍ତ ପ୍ରକାର ଦୁଇ ଦୁଇଟି ବୈଠକ କରିକିରି ସେବାୟତମାନଙ୍କର ମତାମତ ନେଇ ଏବଂ ପ୍ରଶାସନମାନଙ୍କର ଯେଉଁ ଆମର ରାତ୍ର 4 ଘଣ୍ଟାରୁ କାର୍ଯ୍ୟ ଆରମ୍ଭ ହେଲା, ଆଉ ଠିକ୍ 8ଟା ବେଳକୁ ଯେଉଁ ଗୋଟା ସମୟ ନିର୍ଘଣ୍ଟ ହେଇଥିଲା ତାହା ଶେଷ କରାଯାଇଛି, ଶେଷ ହୋଇଯାଇଛି।
ଆଜି କେତେବେଳେ କାର୍ଯ୍ୟ ଆରମ୍ଭ ହେଲା? ତା ପୂର୍ବରୁ ଶେଷ ହେଇଯାଇଛି।
ବର୍ତ୍ତମାନ ଆମର ଦର୍ଶନ କାର୍ଯ୍ୟ ଚାଲୁ ରହିବ। ସେଥିପାଇଁ ଆମର ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ତା ସହିତ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅଗ୍ନି ବିଭାଗର ମଧ୍ୟ ସହଯୋଗ ନିଆଯାଇଛି, ଆରକ୍ଷୀ ଭାଇମାନଙ୍କର ସହଯୋଗ ନେଇକରି ଶୃଙ୍ଖଳାର ସହିତ ହେଇଛି, ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା।
ନିଶ୍ଚିତ କ'ଣ କହିବା, ଆଜି ଯୋଉ ଦିବ୍ୟ ଦର୍ଶନ ଆଜି ଲିଙ୍ଗ ଗୋଟିଏ ଦିନ, କାରଣ ଜଳରେ ମହାପ୍ରଭୁ ବୁଡ଼ି ଯାଇଥାନ୍ତି, ଆଜି ଗୋଟିଏ ଦିନ ଲିଙ୍ଗ ଦର୍ଶନର ସୁଯୋଗ ରହିଛି।
ଆଜ୍ଞା, ବର୍ଷ ସାରା ଆମେ ଗୋଟିଏ ଦିନ ଅପେକ୍ଷା କରୁଛୁ କେମିତି ପ୍ରଭୁଙ୍କ ଦର୍ଶନ। ଗୋଟିଏ ଦିନ ଆମେ ଆଇଛୁ, କେମିତି ଆମେ ପଙ୍କୋଦ୍ଧାର ପ୍ରଭୁଙ୍କ ଦର୍ଶନ ହେବ, ଆମେ କେମିତି ଦର୍ଶନ ପାଇକି ଯିବୁ। ସକାଳେ ଆସିକି ପୁରା ଦର୍ଶନ ପାଇକି ପୁରା ଠାକୁରଙ୍କୁ ହନେଇକି ପୁରା ବହୁତ ଖୁସି ଲାଗିଲା। ଆମେ ଏଇ ଦିନକୁ ହନେଇଛୁ ପ୍ରଭୁଙ୍କ ଯାତ୍ରା ସବୁ କିଛି, ଦିହ ମୁଣ୍ଡ ସବୁ କିଛି। ଆଜ୍ଞା।
ନିଶ୍ଚିତ ଆପଣ ଦେଖିପାରୁଥିବେ ଦଳ ଦଳ ହେଇ ଯେଉଁମାନେ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଯାଇଥିଲେ ଏବଂ ସମସ୍ତ ଦିବ୍ୟ ଦ୍ରବ୍ୟକୁ କାଢ଼ିଥିଲେ, ସେମାନେ ଏବେ ପାର୍ବତୀ ସାଗରରେ ସ୍ନାନ କରି ଭିତରକୁ ଯାଇ ଦର୍ଶନ କରୁଛନ୍ତି।